କହିଲେ ଯେ ତମ ଗୋଡ଼ ହାତ ତମେ ଧରିଛ, ତମେ ଛୁଆଟାକୁ ଛାଡ଼ିଦିଅ। ସେ ମୋତେ କହିଲା ଯେ ପାଟି ଚୁପଚାପ କହନି, ତୁ ଚୁପଚାପ ସାଡ଼େ ବସ। ତା ଦେହରେ ଆମ ଝିଅକୁ ଆଡ଼ୁ ମାରି ପକେଇଲା।
ରକ୍ତମୁଖା ଶ୍ୱଶୁର ସ୍ତ୍ରୀକୁ ମାରିଲା, ବୋହୂକୁ ବି ମାରିଲା, କୁନି ନାତୁଣୀକୁ ବି ଅତି ବିଭତ୍ସ ଭାବରେ ହତ୍ୟା କଲା। କେତେ ଯେ ବିକଳ ହୋଇ କାନ୍ଦୁଥିଲା ନାତୁଣୀ, ଗୋଡ଼ ହାତ ଧରି ଛାଡ଼ି ଦେବାକୁ କାକୁତି ମିନତି ହେଉଥିଲା। ହେଲେ ପିଶାଚ ଜେଜେବାପା ଟିକେ ବି ତା କାନ୍ଦ ଶୁଣିଲାନି। କୁନି ଝିଅର ବିକଳ କାନ୍ଦ ଶୁଣି ଉଠି ପଡ଼ିଥିଲା ପିଇସି। ଘର ଭିତରେ ମା ଭାଉଜ ମରି ପଡ଼ିଥିବା ଦେଖି ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା।
ମୁଁ ତ ଶୋଇପଡ଼ିଥିଲି। ଯେତେବେଳେ ଆମ ମାମାକୁ ବାବାକୁ ଯେଉଁ ମୋ ମାମା ଭାଉଜକୁ ମାରିଲେ ମୁଁ ଜାଣିନି। ଯେତେବେଳେ ଆମ ଝିଅ ପାଟି କଲା ଓ ଯା ଯା ଡାକିଲା, ମୁଁ ସେଠୁ ନିଦରୁ ଉଠିଲି। ମୁଁ ଯେଉଁ ନିଦରୁ ଉଠିଲି, ମୁଇଁ ମୋ ବାବାକୁ କହିଲି ଯେ ତମ ଗୋଡ଼ ହାତ ତମେ ଧରିଛ, ତମେ ଛୁଆଟାକୁ ଛାଡ଼ିଦିଅ। ସେ ମୋତେ କହିଲା ଯେ ପାଟି ଚୁପଚାପ କହନି, ତୁ ଚୁପଚାପ ସାଡ଼େ ବସ। ତା ଦେହରେ ଆମ ଝିଅକୁ ଆଡ଼ୁ ମାରି ପକେଇଲା।
ଚାରିଆଡ଼େ ରକ୍ତ ଛିଟା ପଡ଼ି ରହିଥିବା ବେଳେ ମା ଭାଉଜଙ୍କର ଭଙ୍ଗା ଚୁଡ଼ି ପଡ଼ି ରହିଥିଲା, ଯାହାକୁ ଦେଖି ଡରରେ ଥରି ଉଠୁଥିଲା ପିଇସିର ପାଦ। ତାଠାରୁ ଅଧିକ ଭୟଙ୍କର ଥିଲା ସେହି ଦୃଶ୍ୟ, ଯେତେବେଳେ ଜେଜେବାପା ମାନେ ପିଇସିର ବାପା ତାଙ୍କ କୁନି ଝିଅକୁ ଧରି ଛେଚି ଛେଚି ମାରୁଥିବାର ଦୃଶ୍ୟ ଦେଖି ନେଇଥିଲା ପିଇସି। ଛାତି ଭିତରଟା ଯେମିତି ଥରି ଉଠିଥିଲା। ବାପା କୁନି ଝିଅକୁ ମାରନି ବୋଲି ଗୋଡ଼ ହାତ ଧରି କାକୁତି ମିନତି ହେଇଥିଲା ପିଇସି। ହେଲେ ନିଷ୍ଠୁର ଜେଜେବାପା ଜମା ବି ପିଇସିର କଥାକୁ ଶୁଣି ନଥିଲା, ବରଂ ନାଲି ଆଖି ଦେଖାଇ ପିଇସିକୁ ସେଠୁ ତଡ଼ି ଦେଇ କୁନି ଝିଅକୁ ଛେଚି ଛେଚି ମାରିଦେଲା।
ପାଇଁ ପାଟିତୁଣ୍ଡ? ହଁ, କଣ ପାଇଁ ପାଟିତୁଣ୍ଡ ହେଇଥିଲେ?
ପାଟିତୁଣ୍ଡ ତ କିଛି ମୁଁ ଜାଣିନି।
କଣ ପାଇଁ ପାଟିତୁଣ୍ଡ ହେଲେ?
କିଛି।
ମାମା ବାବା କିଛି ବି ଜାଣିନ?
ନାଇଁ, କିଛି ଜାଣିନି।
ଆଉ ଏଇଟା କେତେବେଳେ ଆନୁମାନିକ ଘଟଣା ହେଇଥିବ, କେମିତି?
11:30 ବେଳକୁ ଏ ଘଟଣାଟା ହେଇଛି।
11:30 ବେଳକୁ ହେଇଛି। ତ ସେ ସମୟରେ ତମେ ଶୋଇପଡୁଥିଲ, ଛୁଆର
ପାଟି ଶୁଣିନା ମୁଁ ଉଠିଲି। ତା ଦେହରେ ହେଠୁ ମୁଇଁ ସେ ଯେମିତି ବାବା ବାହାରକୁ ଆସିଲେ ଛୁଆଟାକୁ ମାରିଦେନା, ମୁଁ ଡରେ ମୋ ଜୀବନ ବିକଳରେ ମୁଇଁ ହେଠୁ ଝରକା ଡେଇଁନା ଆମ ଘରକୁ ପଳେଇଲି। ହେଠୁ ବାପାକୁ ଯାଇକି ଡାକିଲି।
ସେପଟେ ମରିବା ଆଗରୁ କୁନି ଝିଅଟି ପିଇସିକୁ ଚାହିଁ କେତେ ବିକଳ ହୋଇ କାନ୍ଦୁଥିଲା। ହେଲେ ଅସହାୟ ପିଇସି ରକ୍ତମୁଖା ଜେଜେକୁ ଦେଖି ଡରରେ ଥରୁଥିଲା। କୁନି ଝିଅର ଜୀବନ ବଞ୍ଚେଇ ନପାରି ସତେ ଯେମିତି ସ୍ତବ୍ଧ ପାଲଟି ଯାଇଥିଲା। ଆଉ ଗତକାଲିର ସେ ଲୋମ ଟାଙ୍କୁରା ଘଟଣାକୁ ଗୋଟି ଗୋଟି କରି ବଖାଣିଛି ପିଇସି।
ଠିକ ଅଛି।
ତାପରେ ଯାଇନା ହେଠୁ ବାପା ଆସିଲେ, ସମସ୍ତେ ଘରକୁ ଡାକିଲେ, ହେଠୁ ସାହି ସାରା ସମସ୍ତେ ଲୋକ ଆସିଲେ ହେଠୁ ଆଉ।
ଠିକ ଅଛି। ଆଉ ଶେଷ ପର୍ଯ୍ୟନ୍ତ ବାବା, ତମର ବାବା ଘରେ ଥିଲେ, କେତେ ସମୟ ପରେ ପଳେଇଲେ ସେଠୁ ସେ?
ସିଏ ଯେମିତି ମାରି ସାରିଲେ, ଆମେ ଡାକିନା ଗୋଟେ ବାପା କାକୁ ଆସିଲା ବେଳକୁ ସିଏ ସାଙ୍ଗେ ସାଙ୍ଗେ ଗୋଟେ ହେଠୁ ଗଲେ ଭାରି।
ଘରୁ ବାହାରିକି ପଳେଇଲେ?
ଗୋଟେ ଟାଙ୍ଗିଆର କି ବୁଡ଼ିଆ ଡାକିଟା ଗୋଟେ ଧରିକିନା ହେଠୁ ଗଲେ ଭାରି।
ଦର୍ଶକ ବନ୍ଧୁ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଗରିଆପାଲି ଗାଁରେ ଘଟିଛି ଟ୍ରିପଲ ମର୍ଡର। ଜଣେ ବ୍ୟକ୍ତି ଏକ ହାତୁଡ଼ି ସାହାଯ୍ୟରେ ସ୍ତ୍ରୀ, ବୋହୂ, ନାତୁଣୀକୁ ହତ୍ୟା କରିଛନ୍ତି, ମାତ୍ର ଝିଅକୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପରେ ସେ ଝିଅ ହିଁ ମୁହଁ ଖୋଲିଛନ୍ତି, ଆଉ ସେ ହିଁ ହେଉଛନ୍ତି ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ। ତେବେ ଅଭିଯୁକ୍ତ ରମେଶ ଗରିଆ, ଯାହାଙ୍କର ବର୍ଷ 52 ବର୍ଷ ହୋଇଥିବା ବେଳେ ସେ ଏକ ହାତୁଡ଼ି ସାହାଯ୍ୟରେ ନିଜର ସ୍ତ୍ରୀ, ବୋହୂ, ନାତୁଣୀକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ କୌଣସି କାରଣକୁ ନେଇ ରମେଶ ହାତୁଡ଼ି ସାହାଯ୍ୟରେ ସ୍ତ୍ରୀ ଗୁଲ ଗରିଆ, ବୋହୂ ଲିପି ମହାକୁଳ, ନାତୁଣୀ ଇଶାନୀ ଗରିଆଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ପୁଅ କୁଣ୍ଢେଇଗୋଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଭିଯୁକ୍ତ ରମେଶ ଫେରାର ଥିବା ନେଇ ଜଣାପଡ଼ିଛି। ସେପଟେ ଏଭଳି ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦେବଗଡ଼ରୁ ଶିବାଶିଷ ଝଙ୍କାରଙ୍କ ସହିତ ମୁକେଶ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।